ପୁରୀରେ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକୀ ସ୍ମାରକୀ ପାଳନ ଅବସରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁରୀ ରେଳ ଷ୍ଟେସନଠାରେ ବିଜେଡିର ଦୁଇ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମୁଥ ମରାମରି ସହିତ ଠେଲାପେଲା ମଧ୍ୟ ହୋଇଥିଲା। ତେବେ ଖୋଦ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ସେ ଉଦ୍ୟମ ବି କରିଥିଲେ। ଏହି ଠେଲାପେଲା ସମୟରେ ନିକଟରେ ଉପସ୍ଥିତ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ଉତ୍ସବରେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
ନାଇଁ, ମୋର ସେମିତି ଭାବରେ ମୁଁ ନଜରକୁ ଆଣିପାରିନି। ଆମେ ସେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେପଟେ ଟିକେ ଆମେ ସାଂସଦ ଏବଂ ମୁଁ, ମହେଶ୍ୱର ବାବୁ, ଆମେ ସେପଟେ ବ୍ୟସ୍ତ ଥିଲୁ। ଟିକେ କାହାର ପାଟିତୁଣ୍ଡ ସ୍ଲୋଗାନ ଏମିତି ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲି। ମୁଁ କହିଲି ଯେ ଏଠି କେବଳ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଅଛି, ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ କେବଳ ଜୟ ପଡ଼ିବ, ଅନ୍ୟକୁ ଅନୁରୋଧ କରୁଛୁ ନ ଦେବା ପାଇଁ। ସାଙ୍ଗେ ସାଙ୍ଗେ ଶାନ୍ତ ବାତାବରଣ ଆସିଲା ଏବଂ ସଭା କାର୍ଯ୍ୟ ଯେମିତି ଚାଲିବା କଥା ଚାଲିଲା।
ମୁଁ ଦେଖି ନାହିଁ, କିଛି ନାହିଁ। ଗହଳି ବହୁତ, ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ। ଗହଳି ଭିତରେ ଯଦି କ'ଣ ଠେଲାପେଲା ହେଇଥିବ, ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ତାକୁ ସରିଲା ପରେ ଦେଖିବି।
ନାଇଁ ତ, କିଛି ଗଣ୍ଡଗୋଳ ହେଇନି। ଗଣ୍ଡଗୋଳ କାହିଁ ହେବ? ଅତ୍ୟଧିକ ଲୋକ ହେଇଥିଲେ, ତା ଭିତରେ ପେଲାପେଲି ହଉଥିଲେ, ପେଲାପେଲି ଭିତରେ ଯାହା କିନ୍ତୁ
ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଭିଯୋଗ କରୁଛି ଆପଣ ଦଳୀୟ ନାରା ଦଉଥିଲେ ତା ଭିତରେ।
ଭୁଲ କଥା, କୌଣସି ନାରା ଦିଆନି ସେଠି। କେବଳ ଭାରତ ମାତା କି ଜୟ ଏବଂ ମହାତ୍ମା ଗାନ୍ଧୀ କି ଜୟ ନାରା ଦିଆହେଉଥିଲା।
ଆଜ୍ଞା, ଏସବୁ କଥା ମିଥ୍ୟା କଥା। ଯେହେତୁ ଅଧିକ ଲୋକ ଥିଲେ, ପ୍ଲାଟଫର୍ମର ଯେଉଁ ଫ୍ରଣ୍ଟରେ ଯେଉଁ ଜାଗା ଥିଲା ସେ ଜାଗାଟା ଛୋଟ, ତେଣୁ ପଛ ଲୋକମାନେ ଆଗକୁ ଧସାଧସି ହେଇକି ଆଗକୁ ପଳେଇ ଆସିଲେ। ଯେହେତୁ ଆଗକୁ ପଳେଇ ଆସିଲେ, ତେଣୁ ଛୋଟ ଜାଗା ଭିତରେ ଆଗ ଲୋକମାନେ ଟିକେ ଆଗକୁ ଆଗ ପଛ ହେଇଗଲେ। ସେଇଟାକୁ ଆପଣମାନେ କାହିଁକି ମୁଥ ମରାମରି ଗଣ୍ଡଗୋଳ କଥା ଏକଥା କୁହନ୍ତୁନି। ଏଠି ଆଜ୍ଞା ଗାନ୍ଧୀଙ୍କ ପାଇଁ ଆମେ ସମସ୍ତେ ଏକ, ଗୋଟିଏ ପ୍ଲାଟଫର୍ମରେ ସବୁ ଦଳ ଲୋକମାନଙ୍କୁ ନେଇକି ଆମେ ଏକାଠି କାମ କରୁଛୁ। ତେଣୁ ଏଠି କୌଣସି କିଛି କାର୍ଯ୍ୟକ୍ରମ ଭୁଲଭାଲ ହେଇନାହିଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।